Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆଜିର ଏହି ଆଲୋଚନା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରେ। ଆମ୍ଭେମାନେ ଦୈନନ୍ଦିନ ଜୀବନରେ ବିଶ୍ୱାସର ଚଲାପଥରେ ଅନେକ ଘାତ ପ୍ରତିଘାତକୁ ଆମେ ଦେଖିବାକୁ ପାଉ, ଅନେକ ଝଡ଼କୁ ଆମ୍ଭେମାନେ ଦେଖିବାକୁ ପାଉ। ଆଉ ସେ ସମସ୍ତ ବିଷୟ କାହିଁକି ଆମମାନଙ୍କ ଜୀବନରେ ଆସିଥାଏ, କାହିଁକି ଆମ ପରିବାରକୁ ଆସିଥାଏ, ତାହା ଆମ୍ଭେମାନେ କେବେ ଜାଣିନଥାଉ। ମୋର ପ୍ରିୟରମାନେ, ଆସନ୍ତୁ ଆମ୍ଭେମାନେ ଆଜିର ଆଲୋଚନା ନିମନ୍ତେ ଆଇବ ପୁସ୍ତକ 1 ଅଧ୍ୟାୟ 6 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ କ୍ରମାନ୍ୱୟ ଭାବରେ ଆଲୋଚନା କରିବା। ଆସନ୍ତୁ 6 ପଦକୁ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଏହି ପଦକୁ ଯେତେବେଳେ ଆମ୍ଭେମାନେ ପାଠ କରୁ, ଏହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ଦେଖିବାକୁ ପାଉ, ଯେତେବେଳେ ପରମେଶ୍ୱରଙ୍କ ସନ୍ତାନଗଣ, ଈଶ୍ୱରଙ୍କ ସନ୍ତାନଗଣ, ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ଯେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ଉପାସନା ନିମନ୍ତେ, ଆରାଧନା ନିମନ୍ତେ, ସେତେବେଳେ ଶୟତାନ ମଧ୍ୟ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା ବୋଲି ଲେଖା ଅଛି। ଆଉ ଶୟତାନ ଯେ ସେହି ସ୍ଥାନରେ ଉପସ୍ଥିତ ହେଲା, ସେ ଈଶ୍ୱରଙ୍କର ଉପାସନା ଆରାଧନା ନିମନ୍ତେ ନୁହଁ, କିନ୍ତୁ ଈଶ୍ୱରଙ୍କର ସେ ସନ୍ତାନମାନଙ୍କର ବିରୁଦ୍ଧରେ କିଛି ଅଭିଯୋଗ କରିବା ପାଇଁ। ମୋର ପ୍ରିୟରମାନେ, ଆମ୍ଭେମାନେ ଯେତେ ଜଣ ଆଜି ଈଶ୍ୱରଙ୍କର ଉପାସନା କରୁଛୁ, ଈଶ୍ୱରଙ୍କର ଆମେ ପ୍ରଶଂସା କରୁଛୁ, ଆରାଧନା କରୁଛୁ, ଆମ୍ଭେମାନେ ସାବଧାନ ହେବା ଦରକାର ଅଛି। କାରଣ ଆମ୍ଭମାନଙ୍କ ସହିତରେ ଆମ୍ଭମାନଙ୍କର ଜଣେ ବିପକ୍ଷ ଅଛନ୍ତି, ଆମମାନଙ୍କର ଜଣେ ଅପବାଦକ ଅଛନ୍ତି, ଯିଏକି ଆମମାନଙ୍କର ସବୁବେଳେ ଦୁର୍ବଳତାକୁ ଅନୁସନ୍ଧାନ କରନ୍ତି, ଆମମାନଙ୍କର ସମସ୍ତ ସେଇ ଊଣା ପଡ଼ିଥିବା ବିଷୟକୁ ସେ ଖୋଜନ୍ତି, ଅନୁସନ୍ଧାନ କରନ୍ତି, ଅନ୍ୱେଷଣ କରନ୍ତି, ଯେପରି ତାହାର କାରଣ ପାଇ ସେ ଈଶ୍ୱରଙ୍କ ନିକଟରେ କିଛି ଅଭିଯୋଗ କରିପାରିବ। ଏହି ପଦ ଅନୁସାରେ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ଆଜି ମଣ୍ଡଳୀରେ ଆମେ ଯେତେ ଜଣ ଈଶ୍ୱରଙ୍କ ସନ୍ତାନ ସନ୍ତତିମାନେ ଅଛୁ, ଈଶ୍ୱରଙ୍କ ଉପାସନା ଆରାଧନା ନିମନ୍ତେ ଆମ୍ଭେମାନେ ଜାଣିବା ଦରକାର ଅଛି, ସେହି ସ୍ଥାନରେ ଈଶ୍ୱରଙ୍କର ତ ଉପସ୍ଥିତି ଅଛି, ତା ସହିତରେ ଈଶ୍ୱରଙ୍କର ଏବଂ ଆମ୍ଭମାନଙ୍କର ଜଣେ ଶତ୍ରୁ ବିପକ୍ଷଙ୍କର ମଧ୍ୟ ଉପସ୍ଥିତ ଅଛି। ତେଣୁ ପ୍ରତ୍ୟେକଟି ସମୟରେ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟକୁ ଯାଉ, ସେ ସମୟରେ ସାବଧାନ ହେବା, ସେ ସମୟରେ ଆମେ ଅତ୍ୟଧିକ ଭାବରେ ସତର୍କ ହେବା। କାରଣ ଆମ୍ଭମାନଙ୍କର ଜଣେ ବିପକ୍ଷ ଅଛନ୍ତି, ଯିଏକି ଆମମାନଙ୍କୁ ଦୃଷ୍ଟିପାତ କରନ୍ତି, ଆମକୁ ନିରୀକ୍ଷଣ କରନ୍ତି। ଆମ୍ଭେମାନେ ଯେତେବେଳେ ଉପାସନାକୁ ଯାଉ, ଜଣେ ସାଧାରଣ ବ୍ୟକ୍ତି ଭାବରେ ଆମେ ନ ଯାଉ, ଜଣେ ଈଶ୍ୱରଙ୍କ ଠାରେ ବିଶ୍ୱାସକାରୀ ବ୍ୟକ୍ତି ଭାବରେ, ସତ୍ୟ ଓ ଆତ୍ମାରେ ଉପାସନାକାରୀ ଜଣେ ବ୍ୟକ୍ତି ଭାବରେ ଆମେ ଉପାସନା ସ୍ଥଳକୁ ଯାଉ। କାରଣ ଆମମାନଙ୍କୁ ଜଣେ ନିରୀକ୍ଷଣ କରୁଛନ୍ତି, ଆମମାନଙ୍କର ଦୁର୍ବଳତାକୁ ଜଣେ ଅନୁସନ୍ଧାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଆମ୍ଭେମାନେ 7 ପଦକୁ ପାଠ କରିବା, ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀର ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି ଆସିଲି। ଏହି ପଦକୁ ଯେତେବେଳେ ଆମ୍ଭେମାନେ ପାଠ କରୁ, ଗୋଟେ ବିଷୟକୁ ଆମେ ଜାଣିବାକୁ ପାଇବା ଯେ ଶୟତାନ ସର୍ବବ୍ୟାପୀ ନୁହନ୍ତି। ଗୋଟେ ସମୟରେ ସେ ସବୁ ସ୍ଥାନରେ କେବେ ବି ଉପସ୍ଥିତ ରହି ନ ପାରନ୍ତି। ସେଥି ନିମନ୍ତେ ସେ ପରମେଶ୍ୱରଙ୍କୁ କୁହନ୍ତି, ମୁଁ ପୃଥିବୀର ଏଣେ ତେଣେ ଭ୍ରମଣ କରି ଆସିଲି। ଆମ୍ଭମାନଙ୍କର ପରମେଶ୍ୱର ସେ ସର୍ବବ୍ୟାପୀ ଅଟନ୍ତି, ସର୍ବବିରାଜମାନ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ଠାରୁ ଏ ପ୍ରକାର କୌଣସି ଗୁପ୍ତ ବିଷୟ ନାହିଁ ଯାହା ପରମେଶ୍ୱର ଦୃଷ୍ଟିପାତ କରିବେ ନାହିଁ। କିନ୍ତୁ ଶୟତାନ ସେ ସର୍ବବ୍ୟାପୀ ନୁହନ୍ତି। ଆସନ୍ତୁ ଆମ୍ଭେମାନେ ପୁଣି ଥରେ 8 ପଦକୁ ପାଠ କରିବା। ତ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ମୋର ପ୍ରିୟରମାନେ, ଏହି ପଦକୁ ଯେତେବେଳେ ଆମ୍ଭେମାନେ ପାଠ କଲୁ, ଗୋଟେ ବିଷୟକୁ ପ୍ରାଞ୍ଜଳ ଭାବରେ ଆମେ ଜାଣିପାରିବା, ପରମେଶ୍ୱରଙ୍କର ଜଣେ ଶତ୍ରୁ ଅଛନ୍ତି। ଆଉ ସେ ଶତ୍ରୁଙ୍କ ନିକଟରେ ଜଣେ ବ୍ୟକ୍ତିଙ୍କ ବିଷୟରେ ପରମେଶ୍ୱର ସାହସତାର ସହିତରେ, ନିଶ୍ଚିତତାର ସହିତରେ କିଛି ସେ ସାକ୍ଷ୍ୟକୁ ଉପସ୍ଥାପନ କରନ୍ତି। ଆଉ ସେ ହେଉଛନ୍ତି ଆୟୁବ। ଆୟୁବ ଜଣେ ସିଦ୍ଧ ବ୍ୟକ୍ତି ଥିଲେ, ସେ ଜଣେ ସରଳ ବ୍ୟକ୍ତି ଥିଲେ, ପରମେଶ୍ୱର ଭୟକାରୀ ବ୍ୟକ୍ତି ଥିଲେ, କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ଆଉ ପରମେଶ୍ୱର ତାହାଙ୍କର ଜୀବନର ସେ ଗୁଣାବଳୀକୁ, ତାଙ୍କର ସେ ବିଶ୍ୱାସର ଜୀବନକୁ, ଆତ୍ମିକ ଜୀବନକୁ ଆପଣର ସେ ଶତ୍ରୁ ନିକଟରେ ସେ ଉପସ୍ଥାପନ କରନ୍ତି। ଦେଖ, ମୋହର ଦାସଙ୍କୁ ଦେଖ, ସେ କି ପ୍ରକାର ବ୍ୟକ୍ତି ଅଟନ୍ତି। ବାସ୍ତବରେ ମୋହର ପ୍ରିୟରମାନେ, ଆମ୍ଭେମାନେ ଯେତେ ଜଣ ଆଜି ଈଶ୍ୱରଙ୍କଠାରେ ବିଶ୍ୱାସ କରିଅଛୁ, ପରମେଶ୍ୱର ଆମମାନଙ୍କ ଜୀବନକୁ ନିରୀକ୍ଷଣ କରନ୍ତି, ଆମମାନଙ୍କ ଜୀବନକୁ ସେ ଦୃଷ୍ଟିପାତ କରନ୍ତି, ଆମମାନଙ୍କର ବିଶ୍ୱାସ ଜୀବନ, ଆତ୍ମିକ ଜୀବନକୁ ସେ ଦୃଷ୍ଟିପାତ କରନ୍ତି। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ନିକଟରେ ଦୃଢ଼ ବିଶ୍ୱାସରେ ଆମେ ଅଛୁ, ସେତେବେଳେ ପରମେଶ୍ୱର ବହୁତ ଖୁସି ହୁଅନ୍ତି, ସେ ଆନନ୍ଦିତ ଅଟନ୍ତି। ଆଉ ସେ ଆମମାନଙ୍କର ଏ ଜୀବନର ସାକ୍ଷ୍ୟକୁ ସେ ଆପଣର ସେ ଶତ୍ରୁ ନିକଟରେ ସେ ପ୍ରକାଶ କରନ୍ତି। ମୋହର ପ୍ରିୟରମାନେ, ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ସେ ଦୃଷ୍ଟିପାତ କରନ୍ତି। ଯେତେବେଳେ ସେ ଦୃଷ୍ଟିପାତ କରନ୍ତି, ଆୟୁବଙ୍କ ପରି ଦୃଢ଼ ନିଶ୍ଚିତ ସେ ହୁଅନ୍ତି କି ଆମ୍ଭେମାନେ ତାହାଙ୍କ ନିକଟରେ ଦୃଢ଼ ବିଶ୍ୱାସ କରିଅଛୁ ବୋଲି, ସମସ୍ତ ପରିସ୍ଥିତି ମଧ୍ୟରେ ମଧ୍ୟ ଆମେ ପରମେଶ୍ୱରଙ୍କ ନିକଟରେ ସ୍ଥିର ଅଛୁ ବୋଲି ପରମେଶ୍ୱର ଆଜି ନିଶ୍ଚିତ ଅଟନ୍ତି କି?
ଆପଣା ଆପଣା ହୃଦୟକୁ ଆମେ ନିରୀକ୍ଷଣ କରିବା, ଆମେ କି ପ୍ରକାର ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିଅଛୁ। ଆଇବ ଏ ପ୍ରକାର ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ ଯେ ସେ ପ୍ରତ୍ୟେକଟି ପରିସ୍ଥିତି, ପ୍ରତ୍ୟେକଟି ଅବସ୍ଥାରେ ମଧ୍ୟ ସେ ପରମେଶ୍ୱରଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଏହା ପରମେଶ୍ୱର ଜାଣିଥିଲେ। ଆସନ୍ତୁ ଆମ୍ଭେମାନେ ପୁଣି ଥରେ ସେଇ 9 ପଦକୁ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆଇବ କ'ଣ ଅକାରଣେ ପରମେଶ୍ୱରଙ୍କୁ ଭୟ କରୁଅଛି? ମୋର ପ୍ରିୟମାନେ, ଏହି ସ୍ଥାନରେ ଗୋଟେ ବିଷୟକୁ ଆମ୍ଭେମାନେ ଦୃଷ୍ଟିପାତ କରିବା। ଯେତେବେଳେ ଆଇବ ପରମେଶ୍ୱରଙ୍କୁ ଭୟ କରୁଅଛନ୍ତି, କାହିଁକି ଭୟ କରୁଛନ୍ତି, ତାର କାରଣ ଗୁଡ଼ିକ ଶୟତାନ ସବୁବେଳେ କ'ଣ କରିଥାଏ? ଅନ୍ୱେଷଣ କରିଥାଏ। ଶୟତାନ ସବୁବେଳେ ଭାବେ ଯେ ଆଇବ ଖାଲିରେ ପରମେଶ୍ୱରଙ୍କୁ ଅନ୍ୱେଷଣ କରୁନାହାନ୍ତି, କିଛି କାରଣ ଅଛି, ପରମେଶ୍ୱରଙ୍କୁ ଭୟ କରିବାର କିଛି କାରଣ ଅଛି। ମୋର ପ୍ରିୟମାନେ, ଆପଣ ଆଜି ପରମେଶ୍ୱରଙ୍କୁ କାହିଁକି ଭୟ କରନ୍ତି? ଆଜି କାହିଁକି ପରମେଶ୍ୱରଠାରେ ବିଶ୍ୱାସ କରନ୍ତି? ନିଜ ବିଷୟରେ ଆପଣ କେବେ ନିଶ୍ଚିତ ଅଟନ୍ତି କି ଆପଣ କାହିଁକି ପରମେଶ୍ୱରଠାରେ ଆଜି ବିଶ୍ୱାସ କରିଛନ୍ତି? ଯେତେବେଳେ ତଳପଦ ଗୁଡ଼ିକୁ ଆମେ ପାଠ କରିବା, 10 11 ପଦକୁ ପାଠ କରିବା, ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ। ମାତ୍ର ଏବେ ଆପଣା ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମ୍ଭକୁ ତୁମ୍ଭ ମୁଖ ଆଗରେ ପରିତ୍ୟାଗ କରିବ। ମୋର ପ୍ରିୟମାନେ, ଏହି ପଦକୁ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ଆମେ ପ୍ରତ୍ୟେକ ଜଣ ପ୍ରାଞ୍ଜଳ ଭାବରେ ଜାଣିବାକୁ ପାଉଅଛୁ ଯେ ପରମେଶ୍ୱରକୁ ଯେତେ ଜଣ ବିଶ୍ୱାସ କରନ୍ତି, ତାହାଙ୍କୁ ଭୟ କରନ୍ତି, ପରମେଶ୍ୱର କ'ଣ କରନ୍ତି? ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ସେମାନଙ୍କର ସୁରକ୍ଷା ନିମନ୍ତେ ସେମାନଙ୍କ ଚତୁଃପାର୍ଶ୍ୱରେ ଏବଂ ସେମାନଙ୍କର ଗୃହର ଏବଂ ସର୍ବସ୍ୱର ଚତୁଃପାର୍ଶ୍ୱରେ ସେ କ'ଣ କରନ୍ତି? ସୁରକ୍ଷାର ବାଡ଼କୁ ବାନ୍ଧି ପକାନ୍ତି। ଆଜି ଆପଣ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛନ୍ତି କି? ଆପଣ ନିଶ୍ଚିତ ହୁଅନ୍ତୁ, ପରମେଶ୍ୱର ଆପଣଙ୍କୁ ସୁରକ୍ଷା କରିବା ପାଇଁ ଆପଣଙ୍କ ଚତୁଃପାର୍ଶ୍ୱ ସେ ବାଡ଼ ବାନ୍ଧିଅଛନ୍ତି। ସେହି ବାଡ଼ କେବେ ଭଗ୍ନ ହେବ ନାହିଁ। ପରମେଶ୍ୱରଙ୍କ ଅଜାଣତରେ ତାହା କେବେ ଭଗ୍ନ ହେବ ନାହିଁ। ମୋର ପ୍ରିୟମାନେ, ଆମ୍ଭେମାନେ ଯେତେ ଜଣ ଆଜି ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମେ ପ୍ରତ୍ୟେକ ଜଣ ଜାଣିବା ଦରକାର ଅଛି, ପରମେଶ୍ୱର ଆମମାନଙ୍କ ସୁରକ୍ଷା କରନ୍ତି, ଆମ୍ଭମାନଙ୍କୁ ସୁରକ୍ଷା କରନ୍ତି, ଆମମାନଙ୍କ ଗୃହକୁ ସେ ସୁରକ୍ଷା କରନ୍ତି, ଆମମାନଙ୍କର ପଶୁ ସମ୍ପଦକୁ ସେ ସୁରକ୍ଷା କରନ୍ତି, ଆମ୍ଭମାନଙ୍କର ସର୍ବସ୍ୱକୁ ସେ ସୁରକ୍ଷା କରନ୍ତି। ସେଇ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ଗୌରବ ପାଆନ୍ତୁ। ଆଉ ଶୈତାନ ଏହା ପ୍ରାଞ୍ଜଳ ଭାବରେ ଜାଣିଅଛନ୍ତି। ମୋର ପ୍ରିୟମାନେ, ଆମ୍ଭେମାନେ ପ୍ରତ୍ୟେକ ଜଣ ଏହି ବାକ୍ୟ ଯେତେବେଳେ ପାଠ କରୁଛୁ, ଆଉ ଗୋଟିଏ ବିଷୟକୁ ଆମ୍ଭେମାନେ ଦୃଷ୍ଟିପାତ କରିବାକୁ ପାଉଅଛୁ। ଗୋଟିଏ ପକ୍ଷରେ ପରମେଶ୍ୱର ଅଛନ୍ତି, ଆଉ ଗୋଟିଏ ପକ୍ଷରେ ଶତ୍ରୁ ଶୈତାନ ଅଛନ୍ତି, ଆମ୍ଭମାନଙ୍କର ବିପକ୍ଷ ଅଛନ୍ତି, ଯିଏକି ଆମ୍ଭମାନଙ୍କ ବିଷୟରେ ସବୁବେଳେ ଅପବାଦ ନେଇକି ଆସନ୍ତି। ଆଉ ପରମେଶ୍ୱର ଏହି ସ୍ଥାନରେ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ତାହାଙ୍କର ଦାସ ଆଇବଙ୍କ ବିଷୟରେ, ଆଇବଙ୍କ ସପକ୍ଷରେ ସେ କିଛି କଥା କୁହନ୍ତି। ଆଇବଙ୍କ ସପକ୍ଷରେ କିଛି ସେ ସାକ୍ଷ୍ୟ ପ୍ରଦାନ କରନ୍ତି ଯେ ଆଇବ ଜଣେ ସିଦ୍ଧ ବ୍ୟକ୍ତି ଅଟନ୍ତି, ସେ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଅଟନ୍ତି, ସେ ପରମେଶ୍ୱର ଭୟକାରୀ ଅଟନ୍ତି, ସେ ସରଳ ବ୍ୟକ୍ତି ଅଟନ୍ତି। ଯେତେବେଳେ ଏହି ସମସ୍ତ ସାକ୍ଷ୍ୟ ପ୍ରଦାନ କରନ୍ତି, ଶୟତାନ କିନ୍ତୁ ଯୁକ୍ତି କରନ୍ତି, ଯିଏକି ଆମ୍ଭମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ନିକଟରେ କିଛି ଅଭିଯୋଗ କରନ୍ତି। ଆଉ ସେ ଦୁଇ ଜଣଙ୍କର ସେଇ ଯୁକ୍ତି, ସେଇ ବାଦାନୁବାଦ ସକାଶୁ ଆଇବଙ୍କ ଜୀବନରେ ଦୁଃଖ ଆସିଲା, ଆଇବଙ୍କ ଜୀବନ ପାଇଁ ସମସ୍ୟା ଆସିଲା। ଆଇବ ଯଦି ବିଶ୍ୱାସରେ ସ୍ଥିର ରହିବେ ନାହିଁ, ତାହେଲେ ପରମେଶ୍ୱର ପରାସ୍ତ ହେଇଯିବେ, ପରମେଶ୍ୱର ହାରିଯିବେ। ଯଦି ଆଇବ ବିଶ୍ୱାସରେ ଦୃଢ଼ୀଭୂତ ହେବେ, ତାହେଲେ ଶୟତାନ ପରାସ୍ତ ହେବେ, ଶୟତାନ ହାରିଯିବେ। ମୋର ପ୍ରିୟମାନେ, ଆମେମାନେ ଜାଣିଛୁ କି ଆମମାନଙ୍କ ବିଶ୍ୱାସ ଜୀବନର ଦୃଢ଼ତା, ନିଶ୍ଚିତତା, ପ୍ରତ୍ୟେକଟି ପରିସ୍ଥିତି, ପ୍ରତ୍ୟେକଟି ଅବସ୍ଥା ମଧ୍ୟରେ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ସ୍ଥିର ଆମେ ରହିଥାଉ, ସେତେବେଳେ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ସେ ବିଜୟ ପ୍ରାପ୍ତ ହୁଅନ୍ତି, ସେ ଉଚ୍ଚୀକୃତ ହୁଅନ୍ତି। ଆମ୍ଭେମାନେ ଯେତେବେଳେ ବିଶ୍ୱାସର ଜୀବନରେ, ଆତ୍ମିକ ଜୀବନରେ ବିଭିନ୍ନ ଦୁଃଖ ସମସ୍ୟା ମଧ୍ୟରେ ଯେତେବେଳେ ଆମ୍ଭେମାନେ ଭାଙ୍ଗି ପଡ଼ିଯାଇଥାଉ, ସେତେବେଳେ ଶୟତାନ ବିଜୟ ପ୍ରାପ୍ତ ହୁଅନ୍ତି। ମୋର ପ୍ରିୟମାନେ, ଆମ୍ଭେମାନେ କ'ଣ ଚାହୁଁଅଛୁ? ଆମମାନଙ୍କର ପରମେଶ୍ୱର ସେ ବିଜୟ ପ୍ରାପ୍ତ ହୁଅନ୍ତୁ ବୋଲିକି ଯଦି ଆମେ ଚାହୁଁଛୁ, ତାହେଲେ ଆସୁ ଆମ୍ଭେମାନେ ପ୍ରତ୍ୟେକଟି ପରିସ୍ଥିତି ମଧ୍ୟରେ ଆମମାନଙ୍କ ପରମେଶ୍ୱର ଠାରେ ଆମେ ସ୍ଥିର ରହିବା, ଆମମାନଙ୍କ ପରମେଶ୍ୱରଙ୍କ ଠାରେ ଆମେ ଦୃଢ଼ୀଭୂତ ହେବା। ସମସ୍ତ ଦୁଃଖ କଷ୍ଟ ସମସ୍ୟା ମଧ୍ୟରେ ମଧ୍ୟ ଆମମାନଙ୍କ ବିଶ୍ୱାସକୁ ଆମେ କେବେ ପରିତ୍ୟାଗ କରିବା ନାହିଁ। ଏ ପ୍ରକାର ଯେଉଁ ଦୃଢ଼ ବିଶ୍ୱାସ ଆଇବଙ୍କ ଜୀବନରେ ଥିଲା, ସେହି ପ୍ରକାର ବିଶ୍ୱାସ ଆସୁ ଆମ୍ଭେମାନେ ଆମମାନଙ୍କ ଜୀବନରେ ଧାରଣ କରିବା, ଯହିଁରେ ଶୟତାନ ଲଜ୍ଜିତ ହେବ। ଆଉ ବିଶ୍ୱାସରେ ଆମେ ସ୍ଥିର ରହି ତାହାକୁ ପ୍ରତିରୋଧ କରିବା, ତହିଁରେ ସେ ଆମ୍ଭମାନଙ୍କ ଠାରୁ ସେ ପଳାୟନ କରିବ। ସେ ଆମମାନଙ୍କର କୌଣସି ଦୋଷକୁ ସେ ଖୋଜିବାକୁ ପାଇବ ନାହିଁ, ବରଂ ସେ ଲଜ୍ଜିତ ହେଇ ଆମ୍ଭମାନଙ୍କ ଠାରୁ ସେ ଦୂରକୁ ଚାଲିଯିବ। ଏ ଅଳ୍ପ ଆଲୋଚନା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଦିଅ ଦୟା, ପ୍ରେମ, ବିଶ୍ୱାସ, ପୁଣ୍ୟ, ପୂଜିବି ଶ୍ରୀପାଦେ ଆଜି।